ରାଜ୍ୟରେ ଆଜିଠାରୁ ଖୋଲିଛି ଧାନ ମଣ୍ଡି। ଆଜିଠୁ ପ୍ରଥମେ ସମ୍ବଲପୁର ଓ ବରଗଡରେ ଖୋଲିଛି ମଣ୍ଡି। ଧୀରେ ଧୀରେ ଅନୁଗୁଳ, ବାଲେଶ୍ୱରରେ ମଣ୍ଡି ଖୋଲିବ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ। ଷ୍ଟୋରେଜ ପାଇଁ ପର୍ଯ୍ୟାପ୍ତ ଜାଗା ରହିଛି। ଚାଷୀ କେମିତି ଭଲ ପଇସା ପାଇବେ ତାକୁ ଗୁରୁତ୍ୱ ଦିଆଯାଉଛି। ସାଟେଲାଇଟ୍ ଇମେଜ ପରେ ଫିଜିକାଲ ଟିମ୍ ଯାଞ୍ଚ କରୁଛି ବୋଲି କହିଛନ୍ତି ସମବାୟ ମନ୍ତ୍ରୀ। ଖୋଲିଲା ଧାନ ମଣ୍ଡି। ଆଜିଠୁ ପ୍ରଥମେ ସମ୍ବଲପୁର ଏବଂ ବରଗଡ଼ରେ ଧାନ ମଣ୍ଡି ଖୋଲିଛି। ଆଗକୁ ଧୀରେ ଧୀରେ ଅନୁଗୁଳ, ବାଲେଶ୍ୱରରେ ମଣ୍ଡି ଖୋଲିବ ବୋଲି ସମବାୟ ମନ୍ତ୍ରୀ କହିଛନ୍ତି। ଷ୍ଟୋରେଜ ପାଇଁ ପର୍ଯ୍ୟାପ୍ତ ଜାଗା ରହିଛି। ଚାଷୀ କେମିତି ଭଲ ପଇସା ପାଇବେ ତାକୁ ଗୁରୁତ୍ୱ ଦିଆଯାଉଛି। ସାଟେଲାଇଟ୍ ଇମେଜ ପରେ ଫିଜିକାଲ ଟିମ୍ ଯାଞ୍ଚ କରୁଛି ବୋଲି କହିଛନ୍ତି ସମବାୟ ମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।